अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୁଁ, ମୁଁ ବୁଝିପାରୁଛି, ପ୍ରିନ୍ସଙ୍କ ବାହାଘର ଭାଙ୍ଗିବା ହିଁ ଏସବୁର କାରଣ। ସେବେଠୁ ହିଁ ଏସବୁ ହେଉଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ କେମିତିକା ଲୋକ? ନିଜ ଦୋଷ ପାଇଁ ସେମାନେ ତମକୁ ଆଉ ତମ ପରିବାରକୁ ଦଣ୍ଡ ଦେବାରେ ଲାଗିଛନ୍ତି। ସେମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ନା ସେମାନେ ଏମିତିକା ଲୋକ? ମୁଁ ତ କହିବି ତମ ଭାଇ ପୋଲିସକୁ ଡାକି କିଛି ଭୁଲ କରିନାହାନ୍ତି। ସେ ପ୍ରିନ୍ସ ଏମିତି ଗୋଟେ ବାଜେ ଜାଗାକୁ ତମକୁ କେମିତି ପଠେଇ ପାରିଲା? ନିଜ ଲୋକମାନଙ୍କ ସହିତ ଏମିତି କିଏ କରେ?
ସେତେବେଳେ ସେ ସବୁ କଥା ମୋତେ ବହୁତ କଷ୍ଟ ଦେଇଥିଲା, କିନ୍ତୁ ଏବେ ତ ସେ କଷ୍ଟକୁ ମୁଁ ଭୁଲି ବି ସାରିଲିଣି।
କେମିତି?
ତମେ ଆମ ଅଚୁ ଆଉ ଦେମକୁ ପାଖରୁ ଟିକେ ଲକ୍ଷ୍ୟ କରିଛ?
ସିଏ ବହୁତ ଭଲ ପିଲା।
ତାହେଲେ ତମେ କ'ଣ କହୁଛ ପ୍ରିୟମ୍ବଦା, ଅଚୁ ଆଉ ଦେମକୁ ନେଇ ଆମେ କଥା ହେଇପାରିବା?
ଅର୍ଚ୍ଚନା କ'ଣ ମୋ ପାଇଁ ରିଷିକୁ ଭୁଲି ଯାଇଛନ୍ତି?
ମୁଁ ମୋ ବାହାଘର ପାଇଁ ଚିନ୍ତା କରୁନି, ମୋର ତ ଖାଲି ମୋ ବାପା ବୋଉଙ୍କ ଚିନ୍ତା। ସେମାନେ ସବୁବେଳେ ମୋ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି। ଆଜି ଯାଏଁ ମୁଁ କେବେ ବି ମୋ ନିଜ ଚିନ୍ତା କରିନି। ସେଥିପାଇଁ ମୁଁ ଭାବି ସାରିଛି, ମୁଁ ତାଙ୍କୁ ବାହା ହେବି ଯିଏ ମୋ ବାପା ବୋଉଙ୍କୁ ଠିକ୍ ଲାଗିବେ।
କାମର ଫୁର୍ସତ ମିଳିଲେ ସିନା କାହା କଥା ଚିନ୍ତା କରିବି। ସେଇଥିପାଇଁ ମା ଯାହାକୁ କହିବେ ତାକୁ ବାହା ହେଇଯିବି। ଆମ ଦି ଜଣଙ୍କ ଚିନ୍ତାଧାରା କେତେ ମିଶୁଛି।
ମୁଁ ସେ ସବୁରେ ବସିବାକୁ ଚାହୁଁନି। ମୁଁ ଖାଲି ନୂଆ ବୋଉଙ୍କୁ ଘରକୁ ଫେରେଇ ନେବାକୁ ଚାହୁଁଛି, ଯେମିତି ମୋ ଘରେ ସବୁକିଛି ଠିକ୍ ହେଇଯିବ, ଯେମିତି ରୁଚିକୁ ତା ମା ଠାରୁ ଦୂରେଇକି ରହିବାକୁ ନ ପଡ଼ୁ, ଭାଇ ଭାଉଜଙ୍କ ସମ୍ପର୍କ ଏମିତି ଭାଙ୍ଗି ନଯାଉ। ଏସବୁ କେମିତି ହେବ ମୁଁ ଜାଣିନି, କେମିତି ମୁଁ କରିବି ମୁଁ କିଛି ବି ଜାଣିନି। କାଲି ରାତିରେ ଯାହା ବି ସବୁ ହେଲା, ତାପରେ ତ ବାପା ବୋଉ ବି ଆଉ ନୂଆ ବୋଉଙ୍କ ଘରକୁ ଯାଇପାରିବେନି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଜାଣିଛ ତମ ଭାଉଜ କ'ଣ ଚାହାନ୍ତି?
ମୁଁ ଜାଣିଛି, ନୂଆ ବୋଉ ବି ଘରକୁ ଫେରି ଆସିବାକୁ ଚାହାନ୍ତି, କିନ୍ତୁ ଭାଇ ମୋଟେ ଆଣିବାକୁ ଚାହୁଁନି।
ଆଚ୍ଛା, ମୋ ପାଖରେ ଗୋଟେ ଉପାୟ ଅଛି ଯାହାଦ୍ୱାରା ସବୁକିଛି ଠିକ୍ ହେଇଯାଇପାରେ।
କି ଉପାୟ କୁହ ମୋତେ, ତମେ କ'ଣ ଚିନ୍ତା କରିଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।